କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ସଫଳତା। ବାଘଛାଲ ଜବତ ସହ କାରବାରରେ ଲିପ୍ତ ଥିବା ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। କଲରାପତରିଆ ବାଘଛାଲ ବିକ୍ରି ପାଇଁ 4 ଲକ୍ଷ ଟଙ୍କାର ଡିଲ୍ କରୁଥିବା ବେଳେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ଶିକାରୀ ଥିବାବେଳେ ଜଣେ ତାର ସହଯୋଗୀ ବୋଲି ଏସ୍ଟିଏଫ୍ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ବେକାବୁ ହେଉଛି ବନ୍ୟପ୍ରାଣୀ ଶିକାର, ବାଘବଂଶ ବିପଦରେ। ଗୋଟିଏ ପରେ ଗୋଟିଏ ବନ୍ୟପ୍ରାଣୀଙ୍କୁ ଶିକାର କରୁଛନ୍ତି ବେଧଡ଼କ ଭାବରେ ଶିକାରୀମାନେ। ହେଲେ ତାଙ୍କ ପାଖରେ ପହଞ୍ଚି ପାରୁନି ଜଙ୍ଗଲ ବିଭାଗ କିମ୍ବା ତଦନ୍ତକାରୀ ସଂସ୍ଥା। ଆଜି ମଧ୍ୟ ଆପଣ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଥିଲା, ଯେଉଁଥିରେ ଗୋଟେ ବାଘ ଛାଲ ଜବତ ହେଇଛି। ବୋଲଗଡ଼ ପାଖରୁ ଏ ବାଘ ଛାଲଟିକୁ ଜବତ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଡିଲ୍ କରୁଥିଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏବଂ ଏଇ ଡିଲ୍ ସମ୍ପର୍କରେ ସୂଚନା ପାଇ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଧରିବାରେ ସଫଳ ହେଇଛି। ଏବେ ସେମାନଙ୍କଠାରୁ ତଥ୍ୟ ନିଆଯିବ, ଏ ବାଘଟିକୁ କେଉଁଠୁ ଶିକାର କରାଯାଇଥିଲା, କେଉଁ ଜଙ୍ଗଲରୁ ଶିକାର କରାଯାଇଥିଲା ଏବଂ ଶିକାର କଲା ପରେ ସେମାନେ ନିଜେ ଶିକାରୀ ନା ସେମାନେ ମିଡିଲ୍ ମ୍ୟାନ୍ ହୋଇ ଏହାକୁ ଆଉ କେଉଁଠିକୁ ବିକ୍ରି ପାଇଁ ପ୍ଲାନ୍ କରୁଥିଲେ। ଏ ସବୁ ତଥ୍ୟ ଖୋଲତାଡ଼ ପରେ ସାମ୍ନାକୁ ଆସିପାରିବ। ବଡ଼ କଥା ହେଉଛି, ଆପଣ ଯଦି ତଥ୍ୟ ଦେଖିବେ, ଗୋଟେ ବର୍ଷ ଭିତରେ 12ଟି ଲିଓପାର୍ଡ ସ୍କିନ୍ ଜବତ ହେଇଛି ଏବଂ ଏଇ ଗୋଟିଏ ବର୍ଷ ଭିତରେ ଛଅଟା ହାତୀ ଦାନ୍ତ ଜବତ ହେଇଛି। ଏବଂ କେବଳ ସେତିକି ନୁହେଁ, ଦୁଇଟା ଡିଅର୍ ସ୍କିନ୍ ଜବତ ହେଇଛି, ଦୁଇଟା ଲାଇଭ୍ ପ୍ୟାଙ୍ଗୋଲିନ୍ ଜବତ ହେଇଛି ଏବଂ 5 କେଜିର ଲାଇଭ୍ ପ୍ୟାଙ୍ଗୋଲିନ୍ର ଯେଉଁ ସ୍କଲ୍, ମାନେ କାତି ମଧ୍ୟ ଜବତ ହେଇଛି। 24 ଜଣଙ୍କୁ ଆରେଷ୍ଟ କରାଯାଇଛି, 13ଟି କେସ୍ ହେଇଛି। ଆପଣ ଦେଖୁଛନ୍ତି, ଏଥିରୁ ଅନୁମାନ କରୁଥାଇ ପାରିବେ କି ବନ୍ୟପ୍ରାଣୀ ଶିକାର ରାଜ୍ୟରେ ବେକାବୁ ହେଇ ବଢ଼ି ଚାଲିଛି ଏବଂ ଶିକାରୀମାନେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼େଇ ଚାଲିଛନ୍ତି, ସେ କେତେବେଳେ ବାଘର ହଉ, କେତେବେଳେ ହାତୀର ହଉ। ତ ଏବେ ଆପଣ ଦେଖିବେ, ଗୋଟେ ବର୍ଷ ଭିତରେ ବାଘ ଛାଲ ମିଳିବା ପରେ ନିହାତି ଭାବରେ ଏଇଟା କର୍ତ୍ତୃପକ୍ଷଙ୍କ ପାଇଁ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ହେଇଛି। ତେବେ ଜଙ୍ଗଲ ବିଭାଗ କରୁଛି କ'ଣ? ଜଙ୍ଗଲର କର୍ମଚାରୀ କରୁଛନ୍ତି କ'ଣ? ଜଙ୍ଗଲରେ ଶିକାରୀ ବେଧଡ଼କ ଭାବରେ ଶିକାର କରୁଛନ୍ତି ଏବଂ ଜଙ୍ଗଲ ବିଭାଗ ଚୁପଚାପ ବସି ରହିବ? ତେଣୁ ଏଠୁ ଅନୁମାନ କରିପାରୁଥିବେ, ଇଏ ହେଉଛି ସେଇ ଜବତ କଲରା ପତରିଆ ବାଘ ର ଚମର ସ୍କିନ୍, ଯାହାକୁ ଜବତ କରାଯାଇଛି। ଏବଂ ଅନେକ ସମୟରେ ଗୁଳି କରି କିମ୍ବା ଅନେକ ସମୟରେ ଆପଣ ଦେଖିବେ ଜାଲ ବିଛେଇ ତାକୁ ଶିକାର କରିଥାଇ ପାରନ୍ତି। ତେଣୁ ନିହାତି ଭାବରେ ଏଥିରୁ ଅନୁମାନ କରାଯାଉଥିବ କି କେଉଁଠି ନା କେଉଁଠି ବାଘ ବଂଶ ଗୋଟେ ବିପଦରେ ରଖିଛି ଏବଂ ଏବେ ଦାୟିତ୍ୱ ହେଉଛି କି ଏମାନଙ୍କ ସୁରକ୍ଷା ଦେବା ଏବଂ ସ୍ମଗଲର ବା ଶିକାରୀମାନଙ୍କୁ ଧରିବା ଏବଂ ଯେଉଁ ପରିମାଣରେ ବନ୍ଧୁକ, ଚୋରା ବନ୍ଧୁକ ସେମାନେ ବ୍ୟବହାର କରୁଛନ୍ତି ଜଙ୍ଗଲରେ, ତାକୁ ମଧ୍ୟ କାଢ଼ିବା ଏବଂ ଇଣ୍ଟର ଷ୍ଟେଟ୍ ଯେଉଁ ନେଟୱାର୍କ ରଖିଛି ତାକୁ କାଢ଼ିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ତେଣୁ ବାଧ୍ୟ ହୋଇ ଶେଷରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବନ୍ୟପ୍ରାଣୀ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଗୋଟେ ସ୍ପେଶାଲ ନମ୍ବର ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି କି ଲୋକ ସୂଚନା ଦେଲେ ତାଙ୍କ ନାଁ ଗୋପନ ରଖାଯିବ ଏବଂ ତାଙ୍କୁ ଅଧିକ ରିୱାର୍ଡ଼ ମଧ୍ୟ ଏ ବାବଦରେ ଦିଆଯିବ। ତେଣୁ ଦେଖିବାର କଥା ହେଉଛି, କ'ଣ ଏଭଳି ବେଧଡ଼କ ଭାବରେ ଶିକାରୀ ଶିକାର କରୁଥିବେ ଏବଂ ଛାଲ ଏବଂ ଶିକାରୀକୁ ଏମିତି କ୍ରାଇମବ୍ରାଞ୍ଚ ଧରିପାରୁଥିବ, ଧରିବ ନା ପ୍ରକୃତରେ ଆ ଉପରେ ଗୋଟେ ରୋକ ଲଗାଯାଇପାରିବ?